ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ। ଏନସିପିରେ ବିଦ୍ରୋହ ପରେ ଶରଦ ଅଜିତ ବୈଠକ। ବିଦ୍ରୋହର 14 ଦିନ ପରେ ଡାକିଲେ ଦଳର ବରିଷ୍ଠ ନେତାଙ୍କ ବୈଠକ ବସୁଛି ଏବଂ ୱାଇବି ଚୌହାନ ସେଣ୍ଟରରେ ଏନସିପିର ସବୁ ମନ୍ତ୍ରୀ ଅଜିତ ପାୱାର, ପ୍ରଫୁଲ୍ଲ ପଟେଲ, ଛଗନ ଭୁଜବଳ ଉପସ୍ଥିତ ଅଛନ୍ତି। ତେବେ ସୁପ୍ରିୟା ସୁଲେ, ଜୟନ୍ତ ପାଟିଲ ବି ବୈଠକରେ ସାମିଲ ହୋଇଛନ୍ତି। କାଲିଠାରୁ ଆରମ୍ଭ ହେଉଛି ମହାରାଷ୍ଟ୍ର ବିଧାନସଭା ଅଧିବେଶନ।
माननीय धनंजय मुंडे, माननीय हसन मुश्रीफ जी, माननीय दिलीप वळसे पाटील आणि बाकीचे सर्व मान्यवर मंत्री महोदय आणि आमचे झिरवळ साहेब सगळे आज इथे यशवंतराव चव्हाण सेंटरला आम्ही वेळ न मागता आम्हाला समजलं की
ତେବେ ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି କି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ଏନସିପିର ବିଦ୍ରୋହ ପରେ ଶରଦ ଅଜିତ ବୈଠକ ଏବଂ ବିଦ୍ରୋହର 14 ଦିନ ପରେ ଇଏ ବୈଠକ ଡକାଯାଇଛି। ଦଳର ବରିଷ୍ଠ ନେତାଙ୍କର ସହ ବୈଠକରେ ଉପସ୍ଥିତ ରହିଛନ୍ତି। ୱାଇବି ଚୌହାନ ସେଣ୍ଟରରେ ବୈଠକ ବସୁଛି ଏବଂ ଏନସିପିର ସବୁ ମନ୍ତ୍ରୀ ଅଜିତ ପାୱାର, ପ୍ରଫୁଲ୍ଲ ପଟେଲ, ଛଗନ ଭୁଜବଳ ଉପସ୍ଥିତ। ସୁପ୍ରିୟା ସୁଲେ, ଜୟନ୍ତ ପାଟିଲ ବି ବୈଠକରେ ସାମିଲ ହୋଇଛନ୍ତି। ଆସନ୍ତାକାଲିଠାରୁ ମହାରାଷ୍ଟ୍ର ବିଧାନସଭା ଅଧିବେଶନ ଆରମ୍ଭ ହେଉଛି, କିନ୍ତୁ ତା ପୂର୍ବରୁ ଶରଦ ଅଜିତ ଏ ବୈଠକରେ ସାମିଲ ହୋଇଛନ୍ତି। ବହୁତ କିଛି ସଂକେତ ଦେଉଛି। ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟିଲା ଭଳି ସ୍ଥିତି ଦେଖିବାକୁ ମିଳୁଛି ଏବଂ ଶରଦ ଅଜିତ ଭେଟ ହେଉଛନ୍ତି, ବୈଠକ ବସୁଛି ଏବଂ ବରିଷ୍ଠ ନେତାମାନେ ଏଥିରେ ଉପସ୍ଥିତ ରହୁଛନ୍ତି। କ'ଣ ସଂକେତ ଦେଉଛି ଏ ବୈଠକ?
ନାଇଁ, ଦେଖନ୍ତୁ, ମୁଁ ସବୁବେଳେ କହିଛି, ମହାରାଷ୍ଟ୍ର ରାଜନୀତି ସବୁବେଳେ ଏଇଭଳିଆ ଭାବରେ ଗୋଟେ ବିଚିତ୍ର ସ୍ଥିତି ସବୁବେଳେ ଦେଖାଦିଏ, ସବୁବେଳେ ଗୋଳମାଳିଆ ସ୍ଥିତି ଦେଖାଦିଏ ଏବଂ ସେଥିରେ କିଏ କାହାର କୋଉ ପଟେ କେତେବେଳେ ଯାଆନ୍ତି ତାହା ଜାଣିବା ବି ବଡ କଷ୍ଟକର ହୁଏ। ବର୍ତ୍ତମାନ ଆଜି ଯୋଉ ବୈଠକଟି ବସିଛି, ଆପଣ ଦେଖିବେ ଉଭୟ ଗୋଷ୍ଠୀର, ବିଦ୍ରୋହୀ ଗୋଷ୍ଠୀ ଏବଂ ମୂଳ ଗୋଷ୍ଠୀ ଶରଦ ପାୱାରଙ୍କର, ଉଭୟ ଗୋଷ୍ଠୀର ପ୍ରାୟ ସମସ୍ତ ନେତା ଉପସ୍ଥିତ ଅଛନ୍ତି। ସୁପ୍ରିୟା ସୁଲେ ଅଛନ୍ତି, ଜୟନ୍ତ ପଟେଲ, ଯୋଉମାନେ କି ଶରଦ ପାୱାରଙ୍କର ଅନୁଗତ, ଏବଂ ଯୋଉମାନେ ଆର ଗୋଷ୍ଠୀ ତ ସମସ୍ତେ ଅଛନ୍ତି, ଅଜିତ ପାୱାରଙ୍କ ଆରମ୍ଭ କରି ଛଗନ ଭୁଜବଳ ସମସ୍ତେ ଅଛନ୍ତି। ତେଣୁ ମୋଟାମୋଟି ଭାବରେ ଏ ଗୋଟିଏ ମୁଁ ଭାବୁଛି ଗୋଟେ ଏଭଳି ଭାବରେ ଗୋଟେ ଘଟଣା ଘଟିପାରେ ଯେ ଯାହାଫଳରେ ଶରଦ ପାୱାରଙ୍କର ଭୂମିକାଟା ବର୍ତ୍ତମାନ ସବୁଠୁ ବଡ କଥା। କାରଣ ଆପଣଙ୍କର ସେମାନେ ତ ମନ୍ତ୍ରିମଣ୍ଡଳ ଫେରିବାର, ମାନେ ସେମାନେ ବିଜେପି ସାଙ୍ଗରେ ଯୋଉ ଯାଇଛନ୍ତି, ଏନଡିଏ ସାଙ୍ଗରେ ସାମିଲ ହେଇଛନ୍ତି, ସେଠୁ ତ ଫେରିବା ପ୍ରଶ୍ନ ଉଠୁନି। ବର୍ତ୍ତମାନ ଶରଦ ପାୱାରଙ୍କ ଯୋଉ ଗୋଷ୍ଠୀ, ଯିଏକି ଦାବି କରୁଥିଲେ ସେ ମୂଳ ଗୋଷ୍ଠୀ ଏବଂ ସେମାନେ ଦୂରେଇକି ରହୁଥିଲେ, ସେମାନଙ୍କୁ ବର୍ତ୍ତମାନ ତାଙ୍କ ସହିତ ନବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ ହେଇଛି। ଏବଂ ଶରଦ ପାୱାରଙ୍କ ଭୂମିକା ମଧ୍ୟ ଅନେକ ସମୟରେ ଅତୀତରେ ସନ୍ଦେହ ଭିତରକୁ ଆସିଛି। ଯେଭଳି ଭାବରେ ଆମେ ଜାଣିଥିବେ, 2019 ମସିହାରେ ଯେତେବେଳେ କିଛି ଦିନ ପାଇଁ ଗୋଟେ ସରକାର କେତେ ଘଣ୍ଟା ପାଇଁ ହେଇଥିଲା, ସେତେବେଳେ କୁହାଯାଏ ଯେ ଶରଦ ପାୱାରଙ୍କ ଇଙ୍ଗିତରେ ସେଇଟା ମଧ୍ୟ ହେଇଥିଲା। ତେଣୁ ଶରଦ ପାୱାରଙ୍କ ଭୂମିକା ବର୍ତ୍ତମାନ ଦେଖିବାର କଥା ଏବଂ ତାଙ୍କ ଦୃଷ୍ଟି, ତାଙ୍କର ଯୋଉ କାର୍ଯ୍ୟାନୁଷ୍ଠାନ ଉପରେ ବର୍ତ୍ତମାନ ସାରା ଦେଶ ଦୃଷ୍ଟି। ଏଇ ଯୋଉ ଦୁଇ ଗୋଷ୍ଠୀ ଏକାଠି ହେଇଛନ୍ତି, ସେଠୁ ଯୋଉ ନିର୍ଯାସ ମିଳିବ ଭାରତୀୟ ରାଜନୀତିକୁ ନିଶ୍ଚିତ ଭାବରେ ସେଇଟା ଖୁବ ପ୍ରଭାବିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ସବୁବେଳେ ମହାରାଷ୍ଟ୍ର ରାଜନୀତି ଗୋଟେ ଗୋଳିଆ ପାଣି ସଦୃଶ ଏବଂ କେତେବେଳେ କୋଉ ପାଣି କୁଆଡ଼େ ଯିବ, ଯେମିତି ଆପଣ କହୁଛନ୍ତି, ବୁଝି ହେବ ନାହିଁ। ଠିକ୍ ସେଇ ସଦୃଶ ଦୁଇ ଜଣ ଯେତେବେଳେ ଏକାଠି ହେଉଛନ୍ତି, ଶରଦ ପାୱାର, ଅଜିତ ପାୱାର, ସେଠି ଇଏ ଗୋଟେ ନୂଆ ସଂକେତ ଦେଇପାରେ।
ଦେଖନ୍ତୁ, 2 ଦିନ ତଳେ ଯୋଉ ମନ୍ତ୍ରିମଣ୍ଡଳ ଯୋଉ ହେଲା, ତାଙ୍କର ସମ୍ପ୍ରସାରଣ ହେଲା, ନୂଆ ମନ୍ତ୍ରିମଣ୍ଡଳ ଦାୟିତ୍ୱ ବଣ୍ଟନ ହେଲା। ଅଜିତ ପାୱାର ଖୁବ ଶକ୍ତିଶାଳୀ ଅର୍ଥ ବିଭାଗ ପାଇଛନ୍ତି ଆଉ ମହାରାଷ୍ଟ୍ର ଅର୍ଥ ବିଭାଗ ହଉଛି ସବୁଠାରୁ ପ୍ରଭାବଶାଳୀ ଲୋକ। ଆଚ୍ଛା, ଛଗନ ଭୁଜବଳଙ୍କୁ ସେ ଖାଦ୍ୟ ବିଭାଗ ମିଳିଛି। ଏ ଦୁଇଟି ବିଭାଗ ସେଠି ଗୁରୁତ୍ୱପୂର୍ଣ୍ଣ ବିଭାଗ ମହାରାଷ୍ଟ୍ର ରାଜନୀତିରେ ଏବଂ ସେମାନେ ଯାହା ଚାହିଁଥିଲେ ତାହା ମିଳିଛି। ତେଣୁ ସେମାନେ ସନ୍ତୁଷ୍ଟ ହେଇଛନ୍ତି ଏବଂ ଶିବସେନାର ଏକନାଥ ସିନ୍ଦେ ଗୋଷ୍ଠୀ ସିଏ ଅସନ୍ତୁଷ୍ଟ ବରଂ ହେଇଛନ୍ତି ଯେ ସେମାନେ ଠିକ
कि उन्हें हम सब लोगों की जो एक इच्छा है कि राष्ट्रवादी कांग्रेस पार्टी एक साथ रहे और मजबूती से आगे काम करे, इसके लिए हमने विनंती की और साहब को ये भी कहा, आप इस दिशा में अवश्य विचार करें। आदरणीय पवार साहब ने किसी भी प्रकार की प्रतिक्रिया नहीं दी, हमारी बात को सुना और उसके पश्चात हम सब लोग यहाँ से अब प्रस्थान कर रहे हैं। बस इससे ज़्यादा आज के लिए हमारे पास न कोई आपके पास न जवाब है, न प्रश्न हम आपके लेने वाले हैं।
ତେବେ ପ୍ରତିକ୍ରିୟା ଶୁଣୁଥିଲେ କି ଆଗକୁ ସବୁ ଠିକ୍ଠାକ୍ ଚାଲିବ। ବର୍ତ୍ତମାନ ଏଇ ଯେଉଁ ବୈଠକଟି ରହିଛି ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, କାହିଁକିନା ବିଦ୍ରୋହ ପରେ।
ଶରଦ ଅଜିତ ଏକାଠି ହେଉଛନ୍ତି, ବୈଠକ ବସୁଛି ବିଦ୍ରୋହର 14 ଦିନ ପରେ ଦଳର ବରିଷ୍ଠ ନେତାଙ୍କର ଏ ବୈଠକ। ସାର୍, ଆପଣ ଶୁଣୁଥିଲେ କି କୋଉଭଳି ପ୍ରତିକ୍ରିୟା ଆସୁଥିଲା କି ସମସ୍ତେ ଏକଜୁଟ ହେବାର ସମୟ ଆସିଛି, ସେଇ ପରିପ୍ରେକ୍ଷୀରେ ଇଏ ବୈଠକଟି କରାଯାଉଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆଲୋଚନା କରୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ ଯେଉଁ ମହାରାଷ୍ଟ୍ର ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। ବିଦ୍ରୋହର 14 ଦିନ ପରେ ଦଳର ବରିଷ୍ଠ ନେତାଙ୍କର ଗୋଟେ ବୈଠକ, ଏନ୍ସିପିରେ ବିଦ୍ରୋହ ପରେ ଶରଦ ଅଜିତ ବୈଠକ ଜାରି ରହିଛି। ୱାଇବି ଚୌହାନ ସେଣ୍ଟରରେ ଏନ୍ସିପିର ସବୁ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଅଜିତ ପାୱାର, ପ୍ରଫୁଲ୍ଲ ପଟେଲ, ଛଗନ ଭୁଜବଳ ଉପସ୍ଥିତ, ସୁପ୍ରିୟା ସୁଲେ, ଜୟନ୍ତ ପାଟିଲ ବି ବୈଠକରେ ସାମିଲ ହୋଇଛନ୍ତି। ଯେହେତୁ କାଲିଠାରୁ ଆରମ୍ଭ ହେଉଛି ମହାରାଷ୍ଟ୍ର ବିଧାନସଭା ଅଧିବେଶନ, ତା ପୂର୍ବରୁ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ତା ଭିତରେ ଗୋଟେ ବଡ଼ କଥା ଆସୁଛି କି ଯେତେବେଳେ ବିଦ୍ରୋହ ଚାଲିଥିଲା, ତା ପରବର୍ତ୍ତୀ ସମୟରେ ଚେଷ୍ଟା କରାଯାଉଥିଲା କି କିଭଳି ଭାବେ ବିଦ୍ରୋହୀ ଗୋଷ୍ଠୀକୁ ମନାଯିବ ଏବଂ ସେ କିଭଳି ଭାବେ ସାମିଲ ହେବେ ପୁଣି ଥରେ। କିନ୍ତୁ ଏବେ ଇଏ ଯେଉଁ ବୈଠକ ରହିଛି, ଏଥିରୁ ନିଷ୍କର୍ଷ କ'ଣ ବାହାରୁଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କାହିଁକିନା ଅଜିତ ପାୱାର, ଶରଦ ପାୱାର ଏକାଠି ହୋଇଛନ୍ତି, ବୈଠକ ଜାରି ରହିଛି ଏବଂ 14 ଦିନ ପରେ ଇଏ ବୈଠକଟି ଡାକିଛନ୍ତି। ବରିଷ୍ଠ ନେତାମାନେ ବୈଠକରେ ମଧ୍ୟ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ।